ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଇମ୍ରାନଙ୍କ ବିରୋଧରେ ଗିରଫ ପରୱାନା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିମନ୍ତେ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୋମବାର ଇସଲାମାବାଦ ଜିଲ୍ଲା ଓ ଦୌରା ଜଜ୍ଙ୍କ ତରଫରୁ ଇମ୍ରାନଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଇମ୍ରାନ ଏକ ସାଧାରଣ ସଭାରେ ଜଣେ ମହିଳା ବିଚାରପତି ଓ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଧମକ ଦେଇଥିବାରୁ ତାଙ୍କ ବିରୋଧରେ ଏହି ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନାଟୁ ନାଟୁ ଗୀତକୁ ଓସ୍କାର ପୁରସ୍କାର। ଏସ୍ ଏସ୍ ରାଜମୌଲିଙ୍କ ଆର୍ଆର୍ଆର୍ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଇତିହାସ ସୃଷ୍ଟି କରିଛି। ଆମେରିକାର ଲସ୍ ଆଞ୍ଜେଲ୍ସରେ ଆୟୋଜିତ 95ତମ ଏକାଡେମୀ ପୁରସ୍କାର ବିତରଣ ଉତ୍ସବରେ ନାଟୁ ନାଟୁ ଗୀତକୁ ଶ୍ରେଷ୍ଠ ମୌଳିକ ଗୀତ ଭାବେ ଓସ୍କାର ମିଳିଛି। ଶ୍ରେଷ୍ଠ ମୌଳିକ ଗୀତ ବିଭାଗରେ ନାଟୁ ନାଟୁର ମୁକାବିଲା Tell It Like a Woman ଚଳଚ୍ଚିତ୍ରର ଆପ୍ଲଜ୍, ଟପ୍ ଗନ୍ ଚଳଚ୍ଚିତ୍ରର ହୋଲ୍ଡ ମାଇ ହ୍ୟାଣ୍ଡ, ବ୍ଲାକ୍ ପାନ୍ଥର ଚଳଚ୍ଚିତ୍ରର ଲିଫ୍ଟ ମି ଅପ୍ ଏବଂ Everything Everywhere All at Once ଚଳଚ୍ଚିତ୍ରର this is life ଗୀତ ସହ ହୋଇଥିଲା। ତେବେ ସମସ୍ତଙ୍କୁ ପଛରେ ପକାଇ ନାଟୁ ନାଟୁ ଗୀତ ଓସ୍କାର ପୁରସ୍କାର ଜିତିବାକୁ ସକ୍ଷମ ହୋଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ଦୋହା ବିମାନର ଜରୁରୀ ଅବତରଣ। ଦିଲ୍ଲୀରୁ କାତାର ଦୋହା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଇଣ୍ଡିଗୋ କମ୍ପାନୀର ଏକ ବିମାନକୁ କରାଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିବାକୁ ପଡ଼ିଛି। ଏ ସମ୍ପର୍କରେ ବିମାନ କମ୍ପାନୀ ତରଫରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଅନୁଯାୟୀ, ରବିବାର ରାତି 10ଟା 17 ମିନିଟରେ ଦିଲ୍ଲୀରୁ ଇଣ୍ଡିଗୋର 6E1736 ବିମାନ ଦୋହା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଜଣେ ଯାତ୍ରୀ ଗୁରୁତର ହୋଇପଡ଼ିବାରୁ ବିମାନଟି କରାଚି ବିମାନରେ ଜରୁରୀ ଅବତରଣ କରିଥିଲା। ପରବର୍ତ୍ତୀ ଖବର, ପିଏମ୍ଜିରେ ଗର୍ଜିଲା ପାଚିକା ସହାୟିକା ସଂଘ। 16 ଦଫା ଦାବି ନେଇ ସୋମବାର 10,000ରୁ ଉର୍ଦ୍ଧ୍ୱ ପାଚିକା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ପାଚିକା ସଂଘର ଏକ ପ୍ରତିନିଧି ମଣ୍ଡଳୀ ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ସହିତ ଆଲୋଚନା କରିଥିଲେ। ବକେୟା ଦରମା ସାଙ୍ଗକୁ ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଦେବାକୁ ପ୍ରତିଶ୍ରୁତି ମିଳିବା ସହିତ ଆସନ୍ତା 2 ମାସ ମଧ୍ୟରେ ଅନ୍ୟାନ୍ୟ ଦାବି ଉପରେ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରାଚୀନ ପ୍ରସ୍ତର ଯୁଗର ସନ୍ଧାନ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପାହାଡ଼ ଗ୍ରାମସ୍ଥିତ ମା ନାରାୟଣୀ ଚଣ୍ଡୀପୀଠ ମନ୍ଦିର ନିର୍ମାଣ ନିମନ୍ତେ ଖନନ ସମୟରେ ପ୍ରାଚୀନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। ଏଠାରେ ପ୍ରାଚୀନ ଯୁଗର କାରୁକାର୍ଯ୍ୟପୂର୍ଣ୍ଣ ପ୍ରସ୍ତର ଖଣ୍ଡମାନ ଆବିଷ୍କୃତ ହୋଇଛି, ଯାହା ଆନୁମାନିକ 3000 ବର୍ଷ ତଳର ଏବଂ ସେହି ସମୟର ସଂସ୍କୃତି ଓ ପରମ୍ପରା ଏଥିରେ ସ୍ପଷ୍ଟ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ବେସରକାରୀ ହୋମିଓପାଥିକ ପ୍ରାକ୍ଟିସନର ସଂଘର ଧାରଣା। ଦୁଇ ଦଫା ଦାବି ନେଇ ବେସରକାରୀ ହୋମିଓପାଥିକ ପ୍ରାକ୍ଟିସନର ସଂଘ ସୋମବାର ଲୋୟର ପିଏମ୍ଜି ଠାରେ ଧାରଣା ଦେଇଛି। ଦାବି ପୂରଣ ନହେଲେ ସଂଘ ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋରଦାର କରିବ ବୋଲି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ ପ୍ରକାଶ କରିଛନ୍ତି। ଧାରଣାରେ ଉପସଭାପତି ଜଗନ୍ନାଥ ଦାସ, ଉପଦେଷ୍ଟା ନିହାର ରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରତି ଗୁରୁବାରରେ ହେବ ପେନ୍ସନ୍ ଓ ଭବିଷ୍ୟନିଧି ଅଭିଯୋଗ ଶୁଣାଣି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଅବସରକାଳୀନ ପ୍ରାପ୍ୟ ପେନ୍ସନ୍ ଓ ଭବିଷ୍ୟନିଧି ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି ଓ ସମାଧାନ ପାଇଁ ପ୍ରତି ଗୁରୁବାର ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟ ପକ୍ଷରୁ ପେନ୍ସନ୍ ଓ ଭବିଷ୍ୟନିଧି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କାର୍ଯ୍ୟ କରିବ। ଯଦି ଏହି କାର୍ଯ୍ୟ ଦିବସରେ ଛୁଟି ଦିନ ପଡ଼ୁଥାଏ, ତେବେ ଏହାର ପରବର୍ତ୍ତୀ କାର୍ଯ୍ୟ ଦିବସରେ ଶୁଣାଣି ଅନୁଷ୍ଠିତ ହେବ। ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କର ଅବସରକାଳୀନ ପ୍ରାପ୍ୟ ପାଇନାହାନ୍ତି, ସେମାନେ ଏଠାରେ ଅଭିଯୋଗ ଉପସ୍ଥାପନ କରିପାରିବେ। ପରବର୍ତ୍ତୀ ଖବର, 40 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ, 40 ଗିରଫ। ବେଆଇନ କଫ୍ ସିରପ୍ କାରବାର ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ବଲାଙ୍ଗୀର ପୋଲିସ ସୋମବାର 35 ଲକ୍ଷ ଟଙ୍କାର କଫ୍ ସିରପ୍ ସହ ବନ୍ଧୁକ, ଚାରିଟି ଗାଡ଼ି, ଖଣ୍ଡା, ମୋବାଇଲ, ସୁନା ଗହଣା ଓ ଟଙ୍କା ଜବତ ସହ 37 ଜଣଙ୍କୁ ଗିରଫ କରିଛି। ସେହିପରି ପଦ୍ମପୁର ପୋଲିସ 5 ଲକ୍ଷ ଟଙ୍କାର କଫ୍ ସିରପ୍ ଓ ନିଶା ଇଞ୍ଜେକ୍ସନ୍ ଏକ ଖାତା ବୋଝେଇ ଗାଡ଼ିରୁ ଜବତ କରି ତିନି ଜଣଙ୍କୁ ଗିରଫ କରିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଉତ୍ତରପ୍ରଦେଶର ଦୁଇ ଜଣ, କଟକର ଛଅ ଜଣଙ୍କ ସମେତ 37 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଟ୍ୱିଟରକୁ ଟକ୍କର ଦେବ ମେଟା। ଫେସବୁକ୍, ଇନଷ୍ଟାଗ୍ରାମର ପ୍ୟାରେଣ୍ଟ କମ୍ପାନୀ ମେଟା ଏକ ନୂଆ ଆପ୍ ଉପରେ କାର୍ଯ୍ୟ କରୁଛି। ଏହି ଆପ୍ ଟ୍ୱିଟରର ସ୍ଥାନ ନେବାକୁ ପ୍ରସ୍ତୁତି କରୁଛି। ଏଲନ୍ ମସ୍କଙ୍କ ଟ୍ୱିଟର କିଣିବା, ନୂଆ ଟ୍ୱିଟର ପଲିସି, ଟ୍ୱିଟର ବ୍ଲୁଟିକ୍ ଭଳି ପଦକ୍ଷେପ ପରେ ଲୋକେ ଟ୍ୱିଟରର ଭଲ ବିକଳ୍ପ ଖୋଜୁଛନ୍ତି। ଏହାକୁ ଲକ୍ଷ୍ୟ ରଖି ମେଟା ଏକ ନୂଆ ସାମାଜିକ ଗଣମାଧ୍ୟମ ଆପ୍ ତିଆରି କରୁଛି, ଯାହା ଉପରେ ଲୋକେ ଟ୍ୱିଟର ପରି ପୋଷ୍ଟ କରିପାରିବେ। ପରବର୍ତ୍ତୀ ଖବର, ଶସ୍ତା ହେଲା ସ୍ମାର୍ଟଫୋନ୍, ଏସି ଓ ଫ୍ରିଜ୍। ଫ୍ରିଜ୍ ଏବଂ ଏସି ସହ ସ୍ମାର୍ଟଫୋନ୍ ଏଥର ଶସ୍ତା ହୋଇଛି। 3 ବର୍ଷରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକର ମୂଲ୍ୟ 4000 ଟଙ୍କା ଯାଏଁ ଶସ୍ତା ହୋଇଛି। ନିର୍ମାଣରେ କମ୍ ଖର୍ଚ୍ଚ ଏବଂ ବଳକା ସାମଗ୍ରୀର ଶୀଘ୍ର ବିକ୍ରି ପାଇଁ ମୂଲ୍ୟରେ 5ରୁ 10% ଯାଏଁ କମ୍ କରାଯାଇଛି। କିଛି କମ୍ପାନୀ ସ୍ମାର୍ଟଫୋନ୍ ମଡେଲଗୁଡ଼ିକ 5ରୁ 15% ଶସ୍ତାରେ ବିକ୍ରି କରୁଛନ୍ତି। ଏହିପରି 20,000 ଟଙ୍କାର ସ୍ମାର୍ଟଫୋନ୍ ଉପରେ 3000 ଟଙ୍କା ଯାଏଁ ରିହାତି ମିଳୁଛି। ସେହିପରି ଏଲ୍ଜି, ସାମସଙ୍ଗ ଏବଂ ହାୟର ପରି ଫ୍ରିଜ୍ କମ୍ପାନୀ ନିଜର ଲୋକପ୍ରିୟ ମଡେଲ ମୂଲ୍ୟ 4000 ଟଙ୍କା ଯାଏଁ କମ୍ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। 15ରୁ ବଜ୍ରପାତ ସହ ଝଡ଼ ବର୍ଷା। ସୋମବାର ରାଜ୍ୟରେ ପାଞ୍ଚଟି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 15ରୁ ପାଗରେ ପରିବର୍ତ୍ତନ ଆସିବ। 21ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅପରପକ୍ଷରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳରେ ବଜ୍ରପାତ ସହ ଝଡ଼ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ହଳଦିଆ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ଚତୁର୍ଥ ଟେଷ୍ଟ ଅମୀମାଂସିତ, ଭାରତ 2-1ରେ ଶୃଙ୍ଖଳା ବିଜୟୀ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଅନ୍ତିମ ଟେଷ୍ଟ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଛି। ଭାରତ ପୂର୍ବରୁ 2-1ରେ ଶୃଙ୍ଖଳା ଜିତି ସାରିଥିବାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ଜୁନ୍ 7ରୁ 11 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲରେ WTC ଫାଇନାଲରେ ଭାରତର ମୁକାବିଲା ଅଷ୍ଟ୍ରେଲିଆ ସହ ହେବ। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।